ଟ୍ରାଫିକ୍।
ଆଗରୁ ମୁଁ ୟାକୁ ଦେଖିନଥିଲି, କିନ୍ତୁ କହୁଛନ୍ତି କି ଅରିନ୍ଦମ ବି ଆସୁ ସେ ଚାହିଁନଥିଲେ, ବାବୁସାନ ଆସୁ ସେଇଟା ବି ସେ ଚାହିଁନଥିଲେ। ସାତଟି ଗୀତ ଅଛି କୁଆଡେ, ତ ଗୀତକୁ କେହି ସପୋର୍ଟ କରନ୍ତିନି। ଏଇଟା ବହୁତ ବଡ ଦୁଃଖର ବିଷୟ। ଠିକ। ସୋ ହ୍ୟାଲୋ, ହାଏ, ନମସ୍କାର। ତ ଆଜି ଆମେ କଥା ହବା, ହଁ, ଗୋଟେ ନୂଆ ମୁଭି ଉପରେ କଥା ହବା। ଆଉ ସିନେମାଟାର ନାଁ ରହିଛି, କଥା କଣ କି ଆମର ରାସ୍ତାର ବର୍ତ୍ତମାନ ବହୁତ ସାରା ନିୟମ ଅଛି। ହଁ, ଆପଣ ଜାଣିଥିବେ, ବାମ ପଟରେ ଚାଲିବା, ଏମିତି ସେମିତି ଦୁନିଆ ବହୁତ କିଛି ନିୟମ ଅଛି। ସେମିତି ଆମ ପ୍ରେମରେ ବି ଅନେକ ସାରା ନିୟମ ଅଛି। ହଁ, ଆପଣ ଜାଣିନାହାନ୍ତି କି? ତ ପ୍ରେମକୁ ନେଇକି ତର୍ଜମା କରିକି ସିନେମାଟାର ନାଁ ରଖାହେଇଛି ଇସ୍କ ଟ୍ରାଫିକ। ହଁ, ଇସ୍କ ଟ୍ରାଫିକ ଗୋଟେ ନୂଆ ସିନେମା ଆସିବା ପାଇଁ ଯାଉଛି। ତ ସିନେମାରେ କୋଉ କୋଉ ମାନେ ଅଛନ୍ତି, ଆକ୍ଟର, ଡିରେକ୍ଟର, ପ୍ରଡ୍ୟୁସର ଏବଂ କେବେ ରିଲିଜ ହେବ, ସବୁ ବିଷୟରେ ଆମେ ଆଲୋଚନା କରିବା ବା କଥା ହେବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମେ କହିବି, ଏ ସିନେମାଟି ବହୁତ ଦିନର କାମ ଚାଲିଛି, ମାନେ 2 ବର୍ଷ ହେଲାଣି ସିନେମାଟିର କାମ ଚାଲିଛି। ଆପଣ ଇସ୍କ ଟ୍ରାଫିକ ନାମରେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ, ଅନେକ ସାରା ଭିଡ଼ିଓ ଆସିବ, କ୍ଲିପ୍ସ ଆସିବ, ସୁଟିଂ ସେଟ୍ର ଭିଡ଼ିଓ ଆସିବ, ଯେଉଁଥିରେ ସୁଟିଂ କରୁଛନ୍ତି। କିନ୍ତୁ 5 ମାସ ତଳେ ଏଇ ସିନେମାର ଗୋଟେ ଛୋଟିଆ ଗ୍ଲିମ୍ପସଟି ଆସିଥିଲା, ଅମରା ମ୍ୟୁଜିକ୍ ୟୁଟ୍ୟୁବ ଚ୍ୟାନେଲ ଆସିଥିଲା, ଆପଣମାନେ ଦେଖିଥିବେ। ଆଉ ସେତେବେଳେ ଏଇ ଗ୍ଲିମ୍ପସଟିକୁ ବହୁତ ସାରା ଲୋକ ପସନ୍ଦ ମଧ୍ୟ କରିଥିଲେ। ହଁ, ଭଲ ହେଇଥିଲା ବୋଲି ସମସ୍ତେ କହୁଥିଲେ। ତ ଯାହା ବି ହଉ, ଏଥିରେ ମୁଖ୍ୟ ଭୂମିକାରେ ଆପଣମାନେ ଦେଖିବେ ଆମର ପପୁ ପମ୍ପମ୍ ସାର୍ ଅଛନ୍ତି ଏବଂ ହିରୋ ଭୂମିକାରେ ପ୍ରଥମ ଥର ଆସୁଛନ୍ତି, ନଜର ଆସିବେ ଆପଣମାନଙ୍କର ପ୍ରେମ। ପ୍ରେମ ଆଗରୁ ମୁଁ ୟାକୁ ଦେଖିନଥିଲି, କିନ୍ତୁ କହୁଛନ୍ତି କି ସେ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି ଆଗରୁ। ତ ମୁଁ ଦେଖିଲି, ତାପରେ ଜାଣିଲି ମ୍ୟୁଜିକ୍ ଭିଡ଼ିଓ କେତେ ଗୁଡ଼ାଏ କରିଥିଲେ। ତ ପ୍ରଥମ ଥର ଏଥିରେ ସେ ହିରୋ ଭୂମିକାରେ ଆସିବେ ଆଉ ହିରୋଇନ ଭୂମିକାରେ ତାଙ୍କର ଅଛନ୍ତି ମନସ୍ୱିନୀ। ହଁ, ମନସ୍ୱିନୀ ଏଥିରେ ହିରୋଇନ ଭୂମିକାରେ ଅଛନ୍ତି। ତାପରେ ଆହୁରି ଚୌଧୁରୀ ଜୟପ୍ରକାଶ ସାର୍ ଅଛନ୍ତି, ଭଲ ଭଲ ଆକ୍ଟର ଆହୁରି ଅଛନ୍ତି। ତ ସିନେମାଟି ଯଦି କହିବି ମୁଁ, ସିନେମାଟି କେମିତି ହେବା ପାଇଁ ଯାଉଛି, ଗ୍ଲିମ୍ପସେସ୍ ଦେଖିକି ମୁଁ କହିବି ଗୋଟେ ଭଲ ଷ୍ଟୋରିଟେ, ଠିକ ଅଛି, ଭଲ ଷ୍ଟୋରି ଲାଇନ୍ ଅଛି। ବାକି ରହିଲା ୟାର ଯେତେବେଳେ ଟ୍ରେଲରଟି ଆସିବ, ସମ୍ପୂର୍ଣ୍ଣ କିଛି ଜଣାପଡ଼ିବ ସିନେମାଟି କେମିତି ହେବା ପାଇଁ ଯାଉଛି ଆଉ ସିନେମାଟି ଅରିଜିନାଲ କାହାଣୀ ନା ନାହିଁ। ବାକି ରହିଲା ସେଟା ସିନେମାଟି ଦେଖିଲେ ଆମେ ଜାଣିବା। ତ ଯାହା ବି କହିବି, ସିନେମାଟି ନିକଟରେ ତାର ଗୋଟେ ଅଡ଼ିଓ ରିଲିଜ ହେଇଛି, ଯୋଉଥିରେ ଆପଣମାନେ ଦେଖିପାରୁଥିବେ ଗୋଟେ ଷ୍ଟେଜରେ ଅଡ଼ିଓକୁ ରିଲିଜ କରିଛନ୍ତି। ଆଉ ଭଲ ଭଲ ସିଙ୍ଗର ଏଥିରେ ଗାଇଛନ୍ତି, ହ୍ୟୁମାନ ସାଗର, ସତ୍ୟଜିତ, ଅସୀମ ପଣ୍ଡା, କୁଲଦୀପ ସାର୍, ବଢିଆ ବଢିଆ ସିଙ୍ଗର ଏଥିରେ ଗୀତ ଗାଇଛନ୍ତି। ସାତଟି ଗୀତ ଅଛି କୁଆଡେ। ତ ଗୀତ ଗୋଟେ ଭଲ ହେଇଛି। ଆଉ ଗୋଟେ ଗୀତ ମତେ ବଢିଆ ଲାଗିଲା, ମା ଉପରେ ଗୋଟେ ଗୀତଟେ କରାହେଇଛି, ସେ ଗୀତଟି ମତେ ବହୁତ ହି ବଢିଆ ଲାଗିଲା। ତ ଏଇ ସିନେମାକୁ ଡିରେକ୍ଟ କରୁଛନ୍ତି ଜଣେ ନୂଆ, ଯେମିତି ଆକ୍ଟର ନୂଆ ସେମିତି ଡିରେକ୍ଟର ମଧ୍ୟ ଏଥିରେ ନୂଆ ଅଛନ୍ତି, ରହନଜିତ ବୋଲିକି ଜଣେ ଡିରେକ୍ଟର। ମ୍ୟୁଜିକ ଭିଡ଼ିଓ ଅନେକ ଗୁଡ଼ିଏ କରିଛନ୍ତି। ତ ପ୍ରଥମ ଥର ସେ ଡେବ୍ୟୁ କରୁଛନ୍ତି ମୁଭିରେ ଆଉ ସିନେମାଟିକୁ ସେ ମାନେ ଡିରେକ୍ସନ ଦେବେ। ତ ମୁଁ ଭାବୁଛି ସିନେମାଟି ଭଲ ହେଇପାରେ। ତ ବର୍ତ୍ତମାନ ଏବେକାର ସମୟରେ ତ ସମସ୍ତେ ସତର୍କତା ସହିତ ସିନେମା କରୁଛନ୍ତି, କାରଣ ଜାଣିଛନ୍ତି କପି କଲେ କୋଉଠି ନା କୋଉଠି ଧରା ପଡିଯିବା, ତ ବ୍ଲେମ୍ ହବା, ସେଥିପାଇଁ କି ସେମାନେ ଚେଷ୍ଟା କରୁଛନ୍ତି ଅରିଜିନାଲ କାହାଣୀ କରିବା ପାଇଁ। ବାକି ରହିଲା ନୂଆ ହିରୋ, ଦର୍ଶକମାନେ କେତେ ଗ୍ରହଣ କରିବେ ସେଇଟା ସିନେମା ରିଲିଜ ପରେ ଜଣାପଡ଼ିବ। କାରଣ ଗ୍ରହଣ ହବା ବି ଦରକାର ମୁଁ କହିବି, କାରଣ ଏବେକା ଡେଟ୍ରେ ଆମେ ଖାଲି ସୁପରଷ୍ଟାର ମାନଙ୍କୁ ସପୋର୍ଟ କରିବା କି ସୁପରଷ୍ଟାର ମାନଙ୍କ ସିନେମା ଦେଖିବା, ସେଇଟା କହିଲେ ହବନି। ଆମେ ସବୁ ସିନେମାକୁ ସପୋର୍ଟ କରିବା ଦରକାର, ତାହେଲେ ଯାଇକି ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଇଣ୍ଡଷ୍ଟ୍ରି ଆଗକୁ ଯିବ। ପ୍ରତ୍ୟେକ ସିନେମାକୁ ଆମେ ଭଲ ପାଇବା ଦେବା, ସିନେମାଟିକୁ ଦେଖିବା। ତ ଆଉ ଗୋଟେ କଥା କହିବି, ଆହୁରି ଅନେକ ଓଡ଼ିଆ ସିନେମା, ଭଲ ଭଲ ସିନେମା, କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭି ଆସୁଛି ଧୀରେ ଧୀରେ। ତ ସବୁ ସିନେମାକୁ ଭଲ ପାଆନ୍ତୁ, ପ୍ରତ୍ୟେକ ସିନେମାକୁ ଦେଖନ୍ତୁ, ତାହେଲେ ଯାଇକି ଇଣ୍ଡଷ୍ଟ୍ରି ନିହାତି ଗ୍ରୋ କରିବ। ଯେମିତି କହୁଛନ୍ତି ସମସ୍ତେ, ଓଡ଼ିଆ ସିନେମା ବର୍ତ୍ତମାନ ଗୋଟେ ଭଲ ସମୟରେ ଚାଲିଛି, ଭଲ ସିନେମା ହିଟ୍ ଗୁଡ଼ା ହଉଛି। ତ ସେମିତି ସବୁ ସିନେମାକୁ ଦେଖିଲେ ଯାଇକି ସିନେମା ହିଟ୍ ହବ। ଆଉ ଗୋଟେ ଭଲ କଥାଟା କହିବି। କଥା କଣ କି ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଜଣେ ବ୍ରଜରାଜ ମୁଭି ପ୍ରଡକ୍ସନର ଜଣେ ମାନେ ଟୁଟୁ ନାୟକ, ତାକୁ ତ ଆପଣମାନେ ସମସ୍ତେ ଜାଣିଥିବେ ତାଙ୍କୁ। ସେ ଯେତେବେଳେ ବିବାଦ ଚାଲିଥିଲା, ସେ ଆସିକି ମୁହଁ ଖୋଲିଥିଲେ ଆଉ କହିଥିଲେ ଅନୁଭବ ମହାନ୍ତି I love you two ଯେଉଁ କରିବାର ଥିଲା, ସେ ସବୁ ତାଙ୍କର ସେ ଅଲଗା ମ୍ୟାଟର, ସେଇଟା ମୁଁ କହୁନି। କିନ୍ତୁ ସେ କହିଥିଲେ ଗୋଟେ କଥା କି ଅନୁଭବ ମହାନ୍ତି କେବେ ଚାହାନ୍ତିନି କି ଓଡ଼ିଆ ସିନେମାର ନୂଆ ହିରୋ ଆସନ୍ତୁ କି ନୂଆ ହିରୋ ଡେବ୍ୟୁ କରନ୍ତି ଓଡ଼ିଆ ସିନେମାରେ, ଅନୁଭବ ମହାନ୍ତି କୁଆଡ଼େ ଚାହାନ୍ତିନି। ଠିକ ଅଛି, ଏମିତି ବହୁତ କଥା ସେଗୁଡ଼ା କହିଥିଲେ। ଏମିତିକି ସେ କହିଥିଲେ ଅରିନ୍ଦମ ବି ଆସୁ ସେ ଚାହିଁନଥିଲେ, ବାବୁସାନ ଆସୁ ସେଇଟା ବି ସେ ଚାହିଁନଥିଲେ। ଏମିତି ସବୁ ଫଲ୍ସ କଥା ଗୁଡ଼ା କହିଥିଲେ। କିନ୍ତୁ ଦେଖନ୍ତୁ, ଏଇ ଯୋଉ ଇସ୍କ ଟ୍ରାଫିକର ହିରୋ ଯିଏ ଅଛନ୍ତି ପ୍ରେମ, ତାଙ୍କୁ ଅନୁଭବ ମହାନ୍ତି କହିଥିଲେ କି ଆସୁଛନ୍ତି ଗୋଟେ ନୂଆ ସିନେମା କି ଗୋଟେ ନୂଆ ହିରୋ ଯାହାଙ୍କ ନାଁ ପ୍ରେମ, ତାଙ୍କର ସିନେମା ଆସୁଛି ଇସ୍କ ଟ୍ରାଫିକ, ସେ ସିନେମାକୁ ଆପଣ ଦେଖନ୍ତୁ ଆଉ ଏ ହିରୋ ପ୍ରେମକୁ ସମସ୍ତେ ସପୋର୍ଟ କରନ୍ତୁ ଆଉ ତାଙ୍କ ସିନେମାକୁ ଆସିକି ଦେଖନ୍ତୁ ବୋଲିକି ସେ ନିଜେ କହିଥିଲେ। ଆପଣମାନେ ପ୍ରଥମେ ସେ ଭିଡ଼ିଓଟିକୁ ଦେଖନ୍ତୁ।
ମୁଁ ଅନୁଭବ ମହାନ୍ତି ଏବଂ ମୋ ସାଙ୍ଗରେ ଆପଣ ଯେଉଁ ସୁନ୍ଦରିଆ ପିଲାଟି ଜଣେ ଦେଖୁଛନ୍ତି, ଜଣେ ୟଙ୍ଗ ଗାଏ, ତାଙ୍କ ନାଁ ହେଉଛି ପ୍ରେମ। ଆଉ ୟା ପୂର୍ବରୁ ସେ ମ୍ୟୁଜିକ୍ ଭିଡ଼ିଓସ୍ ବହୁତ କରିଛନ୍ତି। ଇସ୍କ ଟ୍ରାଫିକ୍ ନାଁ ଦେଇଛନ୍ତି, ଇସ୍କ ଟ୍ରାଫିକ୍। ମୋ ବେଷ୍ଟ ୱିଶେସ୍ ପ୍ରେମକୁ, ତାଙ୍କ ଟିମ୍କୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ତାଙ୍କ ଫିଲ୍ମ ବହୁତ ଭଲ ହଉ, ତାଙ୍କ କ୍ୟାରିୟର ବହୁତ ଭଲ ହଉ।
ଦେଖିଲେ ତ କୋଉଠି ଏ ପ୍ରେମ ବି ତ ନୂଆ ଜଣେ ନା, ତାକୁ ବି ତ ଅନୁଭବ ଚାହିଁଥିଲେ ମନା କରିଥାନ୍ତେ କି ନୂଆ ହିରୋ ନୂଆ ଆସୁ ଇଣ୍ଡଷ୍ଟ୍ରିକୁ, ସେ ଚାହିଁଥାନ୍ତେ। ସେ କାହିଁକି ତାହେଲେ ପ୍ରମୋଟ କଲେ? ଏମିତି ଖାଲି ପ୍ରେମ ବୋଲି ନୁହଁ, ଏମିତି ଅନେକ ହିରୋ ଅଛନ୍ତି ଯେଉଁମାନେ ନୂଆ ସିନେମାରେ ଅନୁଭବ ମହାନ୍ତି ବହୁତ ସାରା ସପୋର୍ଟ କରନ୍ତି। ଏମିତିକି ମିଶ୍ରି ବୋଲି ଗୋଟେ ସିନେମା, ଯେଉଁଥିରେ ହିରୋ ଏବେ ବି କୁହନ୍ତି ମୋର ଗଡ୍ ଫାଦର ଅନୁଭବ ମହାନ୍ତି, କାରଣ ତାଙ୍କ ପାଇଁ ସିନେମାଟି ରିଲିଜ ହେଇପାରିଲା। ରିଲିଜ କରିବାକୁ ଦଉନଥିଲେ, ଅନୁଭବ ମହାନ୍ତି ରାତିରେ ଫୋନ କରିକି କହିଲେ, ତେବେ ଯାଇକି ସିନେମା ରିଲିଜ ହେଲା। ତ ଅନୁଭବ ମହାନ୍ତି ଏମିତି ଅନେକ ସାରା ନୂଆ ହିରୋକୁ ମାନେ କହିଛନ୍ତି କି ଚାହିଁଛନ୍ତି ସିନେମା ରିଲିଜ ହଉ କି ନୂଆ ହିରୋ ଇଣ୍ଡଷ୍ଟ୍ରିକୁ ଆସନ୍ତୁ, ତାହେଲେ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ସେ ସବୁବେଳେ ଚାହିଁଛନ୍ତି। ତ କେତେବେଳେ ସେ କାହାକୁ କହିଲେ କି ନୂଆ ହିରୋ ଆସିବା ମନା କି ଆସିବାକୁ ସେ ଦଉନାହାନ୍ତି, ସେ ଏକୁଟିଆ ରାଜ କରିବେ, କେବେ ଏମିତି ହେଇଛି? ତ କାହିଁକି ମିଛ ଆଲିଗେସନ ଲଗେଇଥିଲେ ତାଙ୍କ ଉପରେ? ଆଉ ଏବେ ବି ତାଙ୍କ ଉପରେ ଅପପ୍ରଚାର। ଆପଣ ତ ନିଜେ ଭିଡ଼ିଓ ଦେଖିଲେ, ନୂଆ ହିରୋ ମାନଙ୍କୁ ସେ ପ୍ରମୋଟ କରୁଛନ୍ତି, ସେ ଚାହୁଁଛନ୍ତି ନୂଆ ହିରୋ ମାନେ ଆସନ୍ତୁ, ସମସ୍ତଙ୍କୁ ସେ ସପୋର୍ଟ କରନ୍ତି। ଅନୁଭବ ମହାନ୍ତି ପ୍ରତ୍ୟେକଟି ଲୋକଙ୍କୁ ସପୋର୍ଟ କରନ୍ତି, ହେଲେ ତାଙ୍କୁ କେହି ସପୋର୍ଟ କରନ୍ତିନି। ଏଇଟା ବହୁତ ବଡ଼ ଦୁଃଖର ବିଷୟ। ଠିକ ଅଛି, ତ ଛାଡ଼, ସେ ତ ଏକୁଟିଆ କାଫି। ତ ଏ ଥିଲା ଆମର ଏକ୍ସ ଟ୍ରାଫିକର ବିଷୟରେ କିଛି କଥା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।